ଭଉଣୀର ରକ୍ଷା କବଚ ହେଉଛି ଭାଇ, ଆଉ ଭାଇ ଭଉଣୀର ସେହି ଅତୁଟ ସମ୍ପର୍କର ମୂକ ସାକ୍ଷୀ ହେଉଛି ରାକ୍ଷୀ। ଯେତେବେଳେ ଭଉଣୀ ବିପଦରେ ପଡ଼େ, ଭାଇ ତାକୁ ରକ୍ଷା କରିବା ପାଇଁ ନିଜ ଜୀବନ ବି ଦେଇପାରେ। ତେବେ ଭାଇ ଭଉଣୀର ସେହି ରାଗ ରୁଷା, ଭଲ ପାଇବା ଓ ତ୍ୟାଗକୁ ନେଇ ଆସୁଛି ଚଳଚ୍ଚିତ୍ର ଭାଇ, ଯାହା ଆସନ୍ତା ଜାନୁଆରୀ 24 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବ।
ଗୋଟେ ସ୍ପେଶାଲ ବଣ୍ଡ ଥାଏ ଭାଇ ଭଉଣୀଙ୍କର, ଯେଉଁଟାକି ବହୁତ କମ୍ ଦେଖାଯାଏ। ସମସ୍ତେ ଭାବନ୍ତି ଭାଇ ଭଉଣୀ ତ ପିଟାପିଟି ହେଉଥିବେ, କିନ୍ତୁ ଗୋଟେ ଏଜ୍ ପରେ ନା ଭାଇମାନେ ବହୁତ କନସର୍ନ ଥାନ୍ତି ଭଉଣୀମାନଙ୍କୁ ନେଇକି, ଆଉ ଭଉଣୀମାନେ ବି ବହୁତ କନସର୍ନ ଥାନ୍ତି ଭାଇମାନଙ୍କୁ। ତ ସେଇ ଜର୍ଣ୍ଣିଟା ଦେଖାଇଛି କି ଗୋଟେ ଭାଇ ତା ଭଉଣୀ ପାଇଁ କେଉଁ କେଉଁ ଲିମିଟ୍ ସବୁ କ୍ରସ୍ କରି କରି ଯାଉଛି।
ଭାଇ ସିନେମାରେ ସେମିତି ଭାଇ ଭଉଣୀଙ୍କର ଗୋଟେ ସୁନ୍ଦର ସମ୍ପର୍କକୁ ଦେଖେଇଛନ୍ତି। ନର୍ମାଲ ଯେମିତି ପ୍ରତ୍ୟେକ ଘରେ ଗୋଟେ ଭାଇ ଗୋଟେ ଭଉଣୀ ଥାଏ, ସାନ ଭଉଣୀଟି ବଡ଼ ଭାଇ, ତ ବଡ଼ ଭାଇ ତା ସାନ ଭଉଣୀକୁ ବହୁତ ଭଲ ପାଇ।
ତ ଭାଇ, ମୁଁ ଏହା କ'ଣ ମୁଁ କରୁଛି ଏହା କି ଭାଇ, ସେଥିରେ ଯେଉଁ ଭାଇ ଅଛନ୍ତି, ସେଇ ଭାଇଙ୍କୁ ମୁଁ ତାଙ୍କ ଭଉଣୀ ଖୋଜି ଆଣିବାରେ ମୁଁ ସାହାଯ୍ୟ କରୁଛି।
ମୁଁ ଆସନ୍ତା 24 ତାରିଖ ରିଲିଜ୍ ହେଉଥିବା ପିକ୍ଚର ଭାଇର ଖଳନାୟକ ଭୂମିକାରେ ଆସୁଛି। ଏଇଟା ମୋର ପ୍ରଥମ ଡେବ୍ୟୁ ପିକ୍ଚର ଓଡ଼ିଆ ପିକ୍ଚରରେ।
ଶୁକ୍ରବାର ହୋଟେଲ ଶୀତଲରେ ସମସ୍ତ ଷ୍ଟାରକାଷ୍ଟଙ୍କ ଉପସ୍ଥିତିରେ ଭାଇ ଚଳଚ୍ଚିତ୍ରର ଅଡିଓ ରିଲିଜ୍ ହୋଇଛି। ତେବେ ଏହି ଚଳଚ୍ଚିତ୍ରରେ ଅଭିନେତା ସୁଜିତ ଭାଇ ଚରିତ୍ରରେ ଅଭିନୟ କରିଥିବା ବେଳେ ଭଉଣୀ ଚରିତ୍ରରେ ଦିବ୍ୟା ନଜର ଆସିବେ। ନାୟକ ଅମ୍ଳାନ ଦାସଙ୍କର ବଳିଷ୍ଠ ଅଭିନୟ ଏଥିରେ ଦେଖିବାକୁ ମିଳିବ। ତେବେ ଭାଇର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଏବଂ ସଂଳାପ ରଚନା କରିଛନ୍ତି ରବି ନାରାୟଣ ଦାସ।
ଆକ୍ଚୁଆଲି ଗୁପଚୁପ୍ ରିଲିଜ୍ ପରେ ତ ମୋତେ କିଛିଟା କରିବାର ଥିଲା କି ଯେଉଁଟାକି ମୋତେ ଭଲ ଲାଗିବ। ତ ମୋତେ ଭଲ ଲାଗିଥିଲା ଏଇ ସବଜେକ୍ଟଟା କି ଭାଇ ଭଉଣୀକୁ ଇମୋସନ୍କୁ ନେଇକି। ତ ମୋ ଷ୍ଟୋରି ଅନୁସାରେ ମୋତେ ଲଦାଖ ଆଉ ମନାଲିରେ ପ୍ଲାନ୍ ଆଉଟ୍ ହେଲା କି ମୁଁ ଗୋଟେ ଫିଲ୍ମ କରିବି। ସେଇଠୁ ସେ ଏ କାହାଣୀ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ଭାଇ ଭଉଣୀର ଇମୋସନ୍କୁ ନେଇକି, ଭାଇ ଭଉଣୀର ଜର୍ଣ୍ଣିକୁ ନେଇକି ଏ ଫିଲ୍ମଟିର ହେଇଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।